ଏ ହେ, ସରି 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 ସରି।
क्या?
ଏ ହେ, ସରି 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 ସରି।
ହ୍ୟାଲୋ ରାନୀ ପଣ୍ଡା, କ'ଣ କିଛି ଲାଗିଛି ନା କ'ଣ ମୋ ଦେହରେ? ଏମିତି ଘୃଣା କଲାବେଳେ ହେ ହଉଛୁ କାଇଁ? କିଛି ତ ଲାଗିନି। ଫଗ୍ ସେଣ୍ଟ ପା ମାରିଛି, ବାସିବା କଥା ତ। ଏତେ କ'ଣ ଗନ୍ଧ ହଉଛି? ତୋ ନାକ ପ୍ରୋବ୍ଲେମ ହେଇଗଲାଣି କିଲୋ?
ଗଲା କାଲି ତୁମ ଜନ୍ମଦିନ ଥିଲା ପରା? ମୁଁ ଜାଣିନଥିଲି, ଆଜି ହିଁ ମୁଁ ସୋସିଆଲ ମିଡ଼ିଆରେ ଦେଖିଲି ଯେ ତୁମ ଜନ୍ମଦିନ।
କାଇଁ ନା ତ, ମୋ ଜନ୍ମଦିନ ତ କେବେଠାରୁ ପଳେଇ ସାରିଲାଣି। ସେଟା ଫେକ୍ ନ୍ୟୁଜ୍ ଲୋ ଦେଖୁଛୁ। ଆଉ ଯୋଉ ଯଦି ମୋ ଜନ୍ମଦିନ ଆଜି ହେଇଥାନ୍ତା, କିଛି ଦେଇଥାନ୍ତୁ ନା ମତେ? ହୁଁ।
बेटा, मन में लड्डू फूटा।
ଯାହା ବି ହେଉ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ମୋ ତରଫରୁ ଏଗେନ୍ ଜନ୍ମଦିନର ଶୁଭେଚ୍ଛା ଏବଂ ଶୁଭକାମନା।
ତାହେଲେ ତ ମତେ କହୁନଥିଲୁ, ମୁଁ ମନେ ମନେ ଉଡୁଛି ଆକାଶର। କଣ କହିବୁ ତୋତେ, ମୋ ମନ ଭାଙ୍ଗିଦେଲୁ ତୁ, ଅଭିଶାପ ପଡିବ ର।
ବାଳ ନା।
ଆଉ ଗୋଟେ କଥା କହିବି, ମୁଁ ଦେଖିବାକୁ ପାଇଲି ଅନୁଭବ ମହାନ୍ତି କହୁଛନ୍ତି ଯେ ତାଙ୍କ ଡିଭୋର୍ସ ଯେଉଁଦିନ ହେବ ସେଇଦିନ ସିଏ ଜନ୍ମଦିନ ପାଳନ କରିବେ ଆଉ ଏବଂ ତାଙ୍କର ନୂଆ ଜନ୍ମ ହେବ। ଅନୁଭବ ମହାନ୍ତିଙ୍କୁ ମୁଁ ଗୋଟେ କଥା କହିବି, ଖରାପ ହେବନି, ଯେଉଁଦିନ ତୁମର ଡିଭୋର୍ସ ହେବ ପ୍ଲିଜ୍ ମୋତେ ବାହା ହେଇଯିବ। ମୁଁ ଦିନ ତମର ଡିଭୋର୍ସ ହେବ, ପ୍ଲିଜ୍ ମୋତେ ବାହା ହେଇଯିବ।
What?
ମୁଁ
ରାନୀ ପଣ୍ଡା, ତୁ କଣ କହିଲୁ? ତତେ ମୋ ହୃଦୟ, ମନ, ଧନ ଦେଇକି ବି ଭଲ ପାଉଛି, ତୁ କହୁଛୁ ମୋ ଅନୁଭବ ବାହା ହବ ବୋଲି। ଯାଉଛି ବିଷ ଖାଇଦେବି। ଟଙ୍କା ଘରୁ ବିଷ ଆଣିବି, 2 ଟଙ୍କାରେ ଖାଇଦେଇକି ଶୋଇପଡ଼ିବି ଯାଉଛି।
ତୁମର ବହୁତ ବଢ଼ିଆ ଭାବରେ ଜନ୍ମଦିନ ପାଳନ କରିବି, ହେଲା? ଓଡ଼ିଶାବାସୀ ଦେହକୁ ନେବନି ପ୍ଲିଜ୍।
ସେ ଓଡ଼ିଶାବାସୀ ଯାଉ କୁଆଡ଼େ, ମୁଁ କିନ୍ତୁ ମୋ ହୃଦୟକୁ ନେଇଗଲିଣି। ମୋର ଯାହା ହବ ଇଏ ପରେ ତୁ ବୁଝିବୁ। ଗାଣ୍ଡି ମରେଇବୁ ଲୋ ରାନୀ ମୁଣ୍ଡା। ମୁଁ ଯାଉଛି ବିଷ ଖାଇବି।